ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟା କେଉଁ ଜାଗାରେ ହେଉଛି, କ'ଣ ପାଇଁ ହେଉଛି, ତ ଆପଣମାନେ ବ୍ଲଗ୍ ଭିତରକୁ ଗଲେ ଦେଖିପାରିବେ। ତଥାପି ଆପଣମାନଙ୍କର ଡାଉଟ୍ ଥିବ, ଏତେ ରାତି କ'ଣ ଭାଇ କେଉଁଠି? ତ ଚାଲନ୍ତୁ ବ୍ଲଗ୍ ଭିତରକୁ, ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ବର୍ତ୍ତମାନ ଆସିକି ହେଲାଣି କେତେ? 7ଟା। ଆମେ ବର୍ତ୍ତମାନ ଅଛୁ କେଉଁ ଜାଗାରେ ନା ହଦଗଡ଼ ଡ୍ୟାମ୍ ଉପରେ। କାହିଁକି ଆସିଥିଲୁ, କ'ଣ ପାଇଁ ଆସିଥିଲୁ, ତ ଆପଣମାନେ ବ୍ଲଗ୍ ଭିତରକୁ ଯାଆନ୍ତୁ, ଆଉ ବ୍ଲଗ୍ ଭିତରେ ବହୁତ ସାରା ଜିନିଷ ଅଛି, ତାକୁ ଦେଖିପାରିବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ହଦଗଡ଼ରେ। ଆପଣମାନେ ହଦଗଡ଼ରେ ଟିକେ ଏତେ କରୁଣ ଦୃଶ୍ୟ ଆପଣ ଦେଖନ୍ତୁ, ଟୋଟାଲ ଲାଇନ୍ ନାହିଁ, ମାନେ ଲାଇଟ୍ ନାହିଁ। ମାନେ ଆକ୍ଚୁଆଲି ଲାଇଟ୍ ଥିଲେ ଟିକେ ଭଲ ଲାଗନ୍ତା, ଟିକେ ଡେକୋରେସନ୍ ବି ଭଲ ଲାଗନ୍ତା, ବୁଲାବୁଲି ବି ଟିକେ ଭଲ ହୁଅନ୍ତା। ଯେହେତୁ ଆଜି ବିକାଶର ବାର୍ଥଡେ, ତ ଆମେ ଆସିଥିଲୁ ଏଠି କେକ୍ କାଟିବା ପାଇଁ। ଭାବୁଥିଲୁ ଅନ୍ଧାର ନଥିବ, ଲାଇଟ୍ ଥିବ। ଦେଖିଲେ ମନ ଦୁଃଖ, ପୁରା ଅନ୍ଧାର। ଆପଣମାନେ ଦେଖିପାରୁଥିବେ, ପୁରା ତ ଅନ୍ଧାର ନୁହଁ, ଟିକେ ଟିକେ ଅନ୍ଧାର। ତ ମୋର ପ୍ରଶାସନକୁ ରିକ୍ୱେଷ୍ଟ ରହିବ, ଯଦି ଲାଇଟ୍ ଗୁଡ଼ାକ ସଜଡ଼ା ହେଇକି, କାରଣ ଏବେ ତ ଫଙ୍କସନ୍ ଟାଇମ୍, ମାନେ ଶୀତ ଦିନ, ଟୁରିଜିମ୍ ଟାଇମ୍, ତ ଏଇ ଟାଇମ୍ରେ ଆଟଲିଷ୍ଟ ତଳେ ଲାଇଟ୍ ଜଳୁଛି, ଏଇଭଳିଆ ଉପରେ ଲାଇଟ୍ ଜଳିଲେ ବହୁତ ସୁନ୍ଦର ଦେଖା ହୁଅନ୍ତା ଆଉ ପର୍ଯ୍ୟଟକମାନଙ୍କୁ ବି ଆକୃଷ୍ଟ କରନ୍ତା। ତ ମୋର ରିକ୍ୱେଷ୍ଟ ପ୍ରଶାସନକୁ, ଏଇଗୁଡ଼ାକ ଜଲ୍ଦି ଠିକ୍ କରନ୍ତୁ। ବର୍ତ୍ତମାନ ଆକ୍ଚୁଆଲି
ପାଣି ଭାଇ ଦେନୁ, ଦିଟା ବୋତଲ ଆଣୁ, ତମର ଗୋଟେ ଆମର ଗୋଟେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 10ଟା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଖାଇ ଖୁଆଇକି ହାତ ଧୋଇଛୁ। ଆଉ ଆପଣମାନେ ଭାବୁଥିବେ ଏତେ ରାତିରେ ଭାଇମାନେ ଏଠି କ'ଣ କରୁଛନ୍ତି। ଆକ୍ଚୁଆଲି ଆମେ ଟିକେ ଆସିଥିଲୁ, ଆଉ କିଛି କହିବୁନି।
କେତେଟା ହେଲାଣି କହିଲେ? କେତେଟା ହେଲାଣି କହିଲେ?
ନାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଲାଗୁଛି ରାତି 10ଟା ହେଲା ଭଳିଆ, କିନ୍ତୁ ସମୟ ବର୍ତ୍ତମାନ ଆପଣଙ୍କର ହେଇଛି 6ଟା। ଆପଣମାନଙ୍କର ଆମେ ଏଠି କ'ଣ ସବୁ କରୁଛୁ, କ'ଣ ପାଇଁ ଆସିଛୁ?
କାଇଁ 6ଟା? ଆହୁରି ବା 2 ମିନିଟ୍ ଅଛି। ଆହୁରି ବା 2 ମିନିଟ୍ ବାକି ଅଛି 6ଟା ବାତେ।
ଆମେ ଟିକେ ହାତ ଧୋଇଦିଏ, ତାପରେ ଆପଣମାନଙ୍କୁ କହିବି କ'ଣ ପାଇଁ ଆସିଛୁ।
ଏ ବାର ମଜା ନାଇଁ କହ, ସେ ପଳେଇଲାଣି ଘରୁ, ବନ୍ଦ କରିବି।
କି ଲୋକ?
ହଁ, ନା କେହି ନାହିଁ, ସେଇ ଝିଅଟା ଯାଉ ଦିଆ ମାଚିସ୍ ଟା ସେଇ ଅଛି, ଆଉ ସବୁ ପଳେଇଲାଣି।
ସେ ଗୁପଚୁପ ବାଲାଟା ତାର ହଉଛି ବାନ୍ଧିଲାଣି ତାର ପୁଟୁଳା।
ଏଇ ବର୍ତ୍ତମାନ ଆଜି ରାତିର ରହଣି ଆମର ଏଇଠି, କାହିଁକିନା ଆମେ ଗୋଟେ
ଚନ୍ଦ୍ରମୁଖୀ।
କ'ଣ ଏଇଟା କୁହନ୍ତି, ମାନେ
ଆଇଲ୍ୟାଣ୍ଡର ଫସି
ଗୋଟେ ଦିନ ହଦଗଡ଼ ଡ୍ୟାମରେ ଆମେ ବିତେଇବୁ ବୋଲି ଆମେ ଭାବିଛୁ।
ଏଟା ହେଲା ଛୋଟିଆ ଆଇଲ୍ୟାଣ୍ଡ।
ଦେଖିବା କେତେ ସମୟ ଆମେ ଏଇ ଜାଗାରେ ରହିପାରୁଛୁ।
ଆଇଲ୍ୟାଣ୍ଡଟା ଦେଖେଇ ଦଉନ।
ଆମେ କିଏ କିଏ ଆସିଛୁ ଆପଣମାନଙ୍କୁ ଦେଖାଉଛି। ମୁଁ ଇଏ ମୁଁ, ସିଏ ହେଲା ଅନିଲ, ବିକାଶଟା କାହିଁ ଦେଖା ହଉନି। ଏବେ ବିକାଶ ଅଛି ନା କୁଆଡ଼େ ପଳେଇବେ? ଆଜ୍ଞା ବିକାଶ, ଆଉ ଗୋଟେ କୁଆଡ଼େ ଗଲା ବି? ଏ ବସିଛି। ସିଏ ଆକ୍ଚୁଆଲି ରୋଷେଇ ଦାୟିତ୍ୱରେ ରହିଛି। ଦେଖିବା କ'ଣ ସେ ଆକ୍ଚୁଆଲି କରୁଛି। ରୋଷେଇ କେତେ ବାଟ ଗଲାଣି? ଆଜି କ'ଣ ଖାଇବା? ଅଣ୍ଡା ମଟନ୍ ରାତିର?
ମଟନଟା ହବ।
ଶଳା ଭୂତ ପଳେଇ ଆସି ଏବେ। ହେ, ସିରିୟସଲି ମଟନ୍? ଏଇଠି ଟିକେ ରଖିଦିଏ। ଆପଣମାନେ ଦେଖିପାରୁଥିବେ, ପୁରା ରାତିରେ ବଢ଼ିଆ ଲାଗୁଛି।
ଆଉ ଦୁଆଟା ତୁ
ଏ ଗୋଟେ ଝିଅ ଟୋପି କୋଉଠି ଗୋଟେ ନେଇଯାଇଛି।
କୋଉଟା ଝିଅ?
ଏଇଟା।
ତୁ କୋଉ ଆଙ୍ଗଲ ଝିଅ ଦେଖା?
ଆରେ ଚିକି ମିକି। ଭାଇମାନେ, ଆପଣଙ୍କୁ ମୁଁ ଗୋଟେ ବଢିଆ ଜିନିଷ ଦେଖାଉଛି।
ଝିଅ ହଁ ତ, ଏଇଟା କମେଣ୍ଟରେ କୁହନ୍ତି ଝିଅ ନା ପୁଅ।
ଏଇ ଟୋପିଟା ଚିକମିକି ଅଛି, ଏଇଟା କମେଣ୍ଟରେ କହିବେ ଏଇଟା ଝିଅ ଟୋପି ନା ପୁଅ ଟୋପି। ଦେଖିବା।
ଝିଅ ନା ପୁଅ ଟୋପି କଣ କହୁଛୁ?
ମୁଁ ଟିକେ ପିନ୍ଧିକି ଦେଖୁଛି ଆକ୍ଚୁଆଲି କେମିତି ଲାଗୁଛି। ଇଏ ଭାଇ, ବ୍ୟୁଟିଫୁଲ।
ହେଲା।
ଏଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହଦଗଡ଼ର ମିଡ୍ ପଏଣ୍ଟରେ, ମାନେ ଯେଉଁଠି ଜିରୋ ପଏଣ୍ଟ କୁହନ୍ତି, ଆପଣମାନେ ଡ୍ୟାମ୍ ଉପରକୁ ଦେଖିପାରୁଥିବେ, ଆମେ ସମସ୍ତେ ଠିଆ ହେଇଛୁ। ଆକ୍ଚୁଆଲି ଆପଣଙ୍କ ମନ ଭିତରେ ଡାଉଟ୍ ଥିବ ତ ଭାଇ ଏତେ ରାତିରେ ଏ ଜାଗାରେ କ'ଣ କରୁଛନ୍ତି? ତ ଆପଣମାନଙ୍କୁ ସରପ୍ରାଇଜଲି ଗୋଟେ ଜିନିଷ କହିବାକୁ ଚାହେଁ। ତ ଆଜି ମୋର ଗୋଟେ ଫ୍ରେଣ୍ଡ, ତାର ବାର୍ଥଡେ, ତା ନାଁ ବିକାଶ। ତ ଆପଣମାନେ ଥମ୍ବନେଲ୍ ତ ଦେଖି ଜାଣିସାରିବେଣି ସବୁ କିଛି, ତଥାପି ବ୍ଲଗ୍ ଭିତରକୁ ଯାଆନ୍ତୁ, ଆଉ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ବର୍ତ୍ତମାନ ଆମର ବାର୍ଥଡେ ସେଲିବ୍ରେସନ୍ କରାଯିବ। ବାର୍ଥଡେ ବୟ କୁଆଡ଼େ? ପୁଅ ହେଣା କେମିତି ଝିଅଟା?
ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ ବିକାଶର ବାର୍ଥଡେରେ କେକ୍ ଟିକେ ତ ସୁନ୍ଦର। ଆଉ ବର୍ତ୍ତମାନ ବା ତୁ ତାକୁ ଦେ।
ବଢୁକୁଛୁ।
ଦ ଏଟା ଦ। Happy birthday to you, happy birthday to Happy birthday to you.
ସରି, କଣ 5 ମିନିଟ୍ ଜଳିଲାନି?
ଚିକୁ ଦୋକାନ କହିଲେ ଧରି ପଳେଇ ଫୁଲଝରଟା, ଫୁଲଝରଟା ଧରି ପଳେଇ।
କେତେ ଜୋରେ ଧରିଥାନ୍ତା କି?
କଣ ସେଦିନ କେତେ ସମୟ ଜଳିଲା କହନି?
ସେଦିନ ଆକ୍ଚୁଆଲି
5 ମିନିଟ୍।
5 ମିନିଟ୍ ସେ କହିଥିଲା ଗ୍ୟାରେଣ୍ଟି।
ସେଦିନ ତ ଏତେ କମ ବି ଜଳିନି। ଆଜି ଅଛି। ବାର୍ଥଡେ ସେଲିବ୍ରେସନ ବିକାଶର, ସବୁ ଖାଇବ।
ଧର।
ଠିକ ଅଛି, ଭଲ ଲାଗିବ।
ଓ, ପୋକଡ଼ା ମୋ କାନ ଭିତରେ ପଶିଗୟା।
ପଶ ଗୟା।
ହଁ ପା।
ପଶ ଗୟା।
ପଶ ଗୟା ବେ, କହିଲା ପଶ ଗୟା।
ଗାଇସ୍, ସବୁ ଖା। ଆକ୍ଚୁଆଲି
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
Light man. Light ନୁହଁ, କ୍ୟାମେରାମ୍ୟାନ।
ଏଇଠି ରଖିଦବା।
ଆଉ
ହେଲା, ଏଇ ଲାଇଟ୍ ଦେ। ଖାଇ ପାରୁଛନ୍ତି କି ଏପଟୁ ପଡ଼ିବ।
ଦୂରେ ଯିବ।
କାଟ କାଟ, ଖାଇବା। ଆଉ କିଏ ଖାଇବ କି? ସବୁ ଖାଇବା। ସବୁ କାଟ।
ମୁଁ ଚକୋଲେଟଟା ଖାଇଦିଏ, ଜାଣିଲ କି? ସେ ଚକୋଲେଟଟା ଖାଇଦିଏ। ଏ ସେ ଝିଅ ଡିଆଁଥିଲା, କାହିଁ ଫେଙ୍କି ଦଉଛ? ସେ ଦେଇଛି।
ଏଇ ଲାଇଭ୍।
ଝିଅ ଦେଲା।
ଆଉ ପଇସା ଲାଇଭ୍।
ଲାଇଭ୍ ଅଛି।
ଆମେ କ'ଣ ଖରାପ ଭାଷା କହୁଛୁ?
ଆକ୍ଚୁଆଲି ରାତିର ମଜା ଅଲଗା ନା?
ଅଟୋମେଟିକ ସେ ପିସ୍ ପିସ୍ ହେଇ ବାହାର ଯାଉଛି।
ଅନିଲ, ତୁ ଆଣୁଛୁ ଯେତେବେଳେ ଆଉ କହିବୁ, ଆଉ ଆମେ ଶୁଣିବିନି ନା? ସେଟା କାହିଁ ଖାଇଲୁ ତୁ?
ଟେଷ୍ଟ ଅଲଗା ପ୍ରକାର କେକ୍ଟା ଅଛି। ଆପଣ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ହେଇଛି।
ଖାଉନୁ ତୁ, ଖାଉନୁ, ମୁଁ ଖାଇବି।
ଚକୋଲେଟଟା।
ଖାଉନୁ ତୁ।
କଣ କହୁଛୁ?
ଏଇଟା ଚକୋଲେଟଟା ନୁହେଁ।
ତୁ ଖାଇସାର, ଯଦି ବଳିବ ମୁଁ ଖାଇମି।
ଯୋଉମାନେ ବାର୍ଥଡେ ସେଲିବ୍ରେସନ କରିବେ, ପଳେଇ ଆସିବେ ହଦଗଡ଼କୁ, ବଢିଆ ଲାଗିବ।
ତୁ ଖାଉନୁ, ମୁଁ ଖାଇସାରିଲା ପରେ ଖାଇମି।
ଏପଟା ଖାଇସାରିଲେଣି ତୁ।
କୋଉଠି ଖା ଅନା ନେବୁ ନା।
ଆକ୍ଚୁଆଲି ଆକାଶ ଆଜି ବନ୍ଦ କରିଦେଇଛି ମ୍ୟାଗି, ନହେଲେ ଆମେ ମ୍ୟାଗି ଟିକେ ଖାଇକି ଯାଇଥାନ୍ତା, ଭଲ ଭଲ ଲାଗିଥାନ୍ତା ନା?
ମ୍ୟାଗିର ଟେଷ୍ଟ।
କଣ କହୁଛୁ ବେ? କଣ କହୁଛୁ?
ସେଦିନ ଟିକେ ଫ୍ଲେଭର ଅଲଗା, ଆଜି ତାର ଫ୍ଲେଭର ଅଲଗା। ଅନିଲ ତଳେ ପଡୁଛି ନା?
ଗାଇଜ, ଆପଣମାନେ ବି ଖାଆନ୍ତୁ କେକ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗହଣରେ ଆସି ପହଞ୍ଚି ଯାଇଛି ପାଚୁ। ଏଇଟା ପାଚୁ ନୁହଁ, ଇଏ ଆଉ ଜଣେ। ଆଉ ତାକୁ ଆମେ ବାର୍ଥଡେ ସେଲିବ୍ରେସନର କିଛି କେକ୍ ଖାଇବାକୁ ଦେଇଥିଲୁ, ସିଏ ବି ଖୁସି। ତମେ ଧନ କେତେ ଖୁସି? ଟିକେ ନାଙ୍ଗୁଡ଼ ହଲେଇ ଦିଅ ଯଦି ଖୁସି ଥିବ। ଏ ଶଳା ହଲଉନି ବି। ଏଇଟା ଶଳା ହଲଉଥିଲା ନା, ମୁଁ କହିଲା ପରେ ହଲଉନି। ହେଇ।
ସେ ଖାଇବାର ବ୍ୟସ୍ତ ପା। ଭାବୁଥିବ ମତେ କଣ ଦେଲେ ଇଏ? କେକ୍ ନା ଆଉ କଣ ଦେଲେ, ଗୋଟେ ଅଲଗା ପ୍ରକାର ଜିନିଷ।
କେକ୍ ନା ଆଉ କଣ ଦେଲେ?
ସେ ମୋ ଜୀବନରେ ସେଟା।
ଦେଖନ୍ତୁ, ରାତି ବର୍ତ୍ତମାନ ଆସି କେତେ ଟାଇମ୍, ବର୍ତ୍ତମାନ ହଦଗଡ଼ରେ କେମିତି ଦେଖ। ଏଠି ବର୍ତ୍ତମାନ ଚାଲିଛି ଆମର ବର୍ତ୍ତମାନ ରହଣି ପାଇଁ ପ୍ରୋଗ୍ରାମ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବାହାରି ଗଲୁ, ଆଉ ରହିପାରିଲିନି, ଶୀତ ଲାଗିଲାଣି। ହଁ, ହାତୀ ଫାତି କାଳେ ବାହାରିବେ, ସେଥିପାଇଁ ଆମେ ସବୁ ଡରିଲେ ପା, ଇଏ ଟୋଟାଲ ଡରିଲେ। କହିଲେ ଭାଇ ପଳେଇବା, ଆମେ କହିଲୁ ହଉ ଚାଲ ପଳେଇବା ଆଉ।
ଆଜ୍ଞା ସାର୍, ନମସ୍କାର।
କିଏ?
କୁଆଡ଼େ ଯାଇଥିଲି?
ପାଣି ଆକ୍ଚୁଆଲି ବହୁତ ଅଛି। ସେ ପାଣି କେତେ ଅଛି ଛାଡ଼ି ଦେଖିବା। ନା, ପାଣି ଉପରୁ ଛାଡୁନି। ଗାଇଜ, ଆପଣମାନେ କେବେ ଦେଖିନଥିବେ ରାତିରେ ହଦଗଡ଼ରେ କ'ଣ ସବୁ ହୁଏ। ଆମେ ଆପଣମାନଙ୍କୁ ଦେଖାଉଛୁ ହଦଗଡ଼ରେ ରାତିରେ କ'ଣ ହୁଏ। ହେଇ ଭୂତ ଭାଇ, ଏଇ ଭାଇ ଅନାନି ଅନିଲି, ଡାକ ବଙ୍ଗଳା, ବଙ୍ଗଳା ଦେଖିଥିବେ, ଡାକ ବଙ୍ଗଳା ଏଠି। ରାତିରେ ମଜା ଅଲଗା କିନ୍ତୁ ହଦଗଡ଼ରେ। ବର୍ତ୍ତମାନ ବାହାରିବ। ଆପଣ ଦେଖ, ରାତି ଆସିକି 8ଟା ହେଲାଣି, କିନ୍ତୁ ଆଇସ୍କ୍ରିମ୍ ଭାଇ ଯାଇନାହାନ୍ତି ନା, ଏତେ ଥଣ୍ଡାରେ କିଏ ଆଇସ୍କ୍ରିମ୍ ଖାଉଛି କି ମୁଁ ବି ଜାଣିପାରୁନି।
ତା ଇଚ୍ଛା ସେ ତାର ଖାଇବ।
ବାହାରିଲେ ଏକାଥରେ ଥକା କଣ ହେଇଗଲୁ ପୁରୀ ପାହାଚ ଚଢ଼ିକି।
ମୁଁ ପଳଉ ତାଙ୍କ
ଭାଇ, କିଏ ଚଲେଇବ ଏଇଟା? ବର୍ତ୍ତମାନ ରାତି ଗ୍ରହଣରେ, ମାନେ ରାତିରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନବୋଦୟ ସ୍କୁଲ ପାଖରେ କେହି ନାହାନ୍ତି, ପୁରା ଭୂତ କୋଠି। ବର୍ତ୍ତମାନ ଆମେ କିନ୍ତୁ ଯାଉଛୁ, କିଛିଟା ଦୋକାନ ଖୋଲା ଅଛି। ଆଉ ଏଇଟା ହେଉଛି ହଦଗଡ଼ ମାର୍କେଟ।